ରହସ୍ୟ ଉପରୁ ପରଦା ଉଠାଇଲା କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା ଉପରେ ପରଦା ହଟାଇ ଘଟଣାର ଅନ୍ତ ଘଟାଇଛି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍। ଆଉ ତଦନ୍ତ ଶେଷ ହେବା ପରେ ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା ମୁତାବକ, ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ହତ୍ୟା ବୋଲି କହିହେବ ନାହିଁ, ଏହା ହେଉଛି ଏକ ଦୁର୍ଘଟଣା। ତେବେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଗ୍ରାଉଣ୍ଡ ଜିରୋକୁ ଯାଇ ତଦନ୍ତ କରିଥିଲା। ତିନି ସନ୍ଦିଗ୍ଧମାନଙ୍କର ଲାଇଭ୍ ଡିଟେକ୍ସନ ଟେଷ୍ଟ ମଧ୍ୟ ହୋଇଥିଲା। ଟେଷ୍ଟ ପରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନଚିଟ୍ ମିଳିଛି। ସେହିପରି ଅନ୍ୟ ଅଭିଯୁକ୍ତ ମନ୍ମଥ କୁମ୍ଭଙ୍କୁ ମଧ୍ୟ ନିର୍ଦ୍ଦୋଷ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ନିଜ ସ୍ୱାମୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିନଥିଲେ କି ସଠିକ୍ ପରିମାଣରେ ତାଙ୍କ ଉପରେ ପାଣି ଢାଳିନଥିଲେ ବୋଲି ତଦନ୍ତ ପରେ ଜଣାପଡ଼ିଛି। ଆଖି ସାମ୍ନାରେ ସ୍ୱାମୀ ପୋଡ଼ି ହେଉଥିବାରୁ ଜାଣିଶୁଣି ସେ ଦେଖୁଥିଲେ। ଏହି କାରଣରୁ ତାଙ୍କ ବିରୋଧରେ ଆଇପିସି ଧାରା 285, 304A ରୁଜୁ କରାଯାଇଛି। ସୂଚନାଯୋଗ୍ୟ ଯେ, ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଦେହରେ ନିଆଁ ଲାଗି ସେ ପ୍ରାଣ ହରାଇଥିଲେ। ସେତେବେଳେ ଏହି ଘଟଣାରେ ତାଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ମନ୍ମଥ କୁମ୍ଭଙ୍କ ଉପରକୁ ଅଙ୍ଗୁଳି ଉଠିଥିଲା। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଆଗକୁ ବଢ଼ିଥିଲା। ତେବେ ସମସ୍ତ ତଦନ୍ତ ପ୍ରକ୍ରିୟା ଶେଷ ହେବା ପରେ ଏହି ମାମଲାରେ ଡିଏଫ୍ଓଙ୍କୁ କ୍ଲିନଚିଟ୍ ମିଳିବା ସହିତ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ବିରୋଧରେ ଦଫା ଲଗାଇଛି କ୍ରାଇମବ୍ରାଞ୍ଚ।
ଆପଣମାନେ ସମସ୍ତେ ଜାଣିଥିବେ, ପାରଳାଖେମୁଣ୍ଡିର ଯେଉଁ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ଘଟଣା, ତାର କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଥିଲା। ଇତିମଧ୍ୟରେ ଆମର କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତକାରୀ ଦଳ, ସେ ଏ କେସ୍ର ତଦନ୍ତ ଶେଷ କରିଛି। ତଦନ୍ତ ବେଳେ ଆମର କ୍ରାଇମବ୍ରାଞ୍ଚ ଟିମ୍ ସ୍ପଟ୍ ମଧ୍ୟ ଗସ୍ତ କରିଥିଲେ ଏବଂ ଅନେକ ସାକ୍ଷୀଙ୍କୁ ଏକ୍ଜାମିନ୍ ମଧ୍ୟ କରିସାରିଛନ୍ତି। ଗଜପତି ଜିଲ୍ଲା ପୁଲିସ ଦ୍ୱାରା ସ୍ପଟ୍ରୁ ମିଳିଥିବା ଏକ୍ଜିବିଟ୍ସ, ଡିଏଫ୍ଏସ୍ଏଲ୍ ଗଜପତି ଦ୍ୱାରା ସ୍ପଟ୍ରୁ ମିଳିଥିବା ଏକ୍ଜିବିଟ୍ସ ଏବଂ ଏସ୍ଏଫ୍ଏସ୍ଏଲ୍ ଟିମ୍ ଦ୍ୱାରା ସ୍ପଟ୍ରୁ ମିଳିଥିବା ଏକ୍ଜିବିଟ୍ ଗୁଡ଼ିକର ଫୋରେନ୍ସିକ୍ ଆନାଲିସିସ୍ ରିପୋର୍ଟ ଆମର ଟିମ୍ ପାଇସାରିଛନ୍ତି। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ ଆସିସାରିଛି ଏବଂ ତା'ର କ୍ୱେରି ରିପୋର୍ଟ ମଧ୍ୟ ଟିମ୍ ପାଇସାରିଛି। ସୌମ୍ୟରଞ୍ଜନ, ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କର ଫୋନ୍ର CDR analysis ମଧ୍ୟ ହସ୍ତଗତ ହୋଇଛି। ମାଜିଷ୍ଟ୍ରେଟ୍ ଏବଂ ଡକ୍ଟରଙ୍କ ଦ୍ୱାରା ରେକର୍ଡ଼ କରାଯାଇଥିବା ଡାଇଂ ଡିକ୍ଲାରେସନ୍ ମଧ୍ୟ ଜବତ ହୋଇଛି ଏବଂ ଡାଇଂ ଡିକ୍ଲାରେସନ୍ ବେଳର ଭିଡ଼ିଓ ମଧ୍ୟ ଜବତ ହୋଇଛି। ଏତଦ୍ ବ୍ୟତୀତ ତିନି ଜଣ ଯେଉଁ ମୁଖ୍ୟ ସସ୍ପେକ୍ଟ ଥିଲେ ଏ କେସ୍ରେ, ସଂଗ୍ରାମ କିଶୋରୀ ବେହେରା, ମନ୍ମଥ କୁମ୍ଭ ଏବଂ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡା, ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା ଏବଂ ତାର ରିପୋର୍ଟ ମଧ୍ୟ, ବିଦ୍ୟାଭାରତୀଙ୍କର ଯେଉଁ ଡାଏରୀ ତାର ହ୍ୟାଣ୍ଡରାଇଟିଂ ଏକ୍ସପର୍ଟକୁ ପାଖକୁ ପଠାଯାଇଥିଲା, ତାର ରିପୋର୍ଟ ମଧ୍ୟ ଆସିସାରିଛି ଏବଂ ସୌମ୍ୟଙ୍କର ଯେଉଁ ଡାଏରୀ ସାଇକୋଲୋଜିକାଲ ଆନାଲିସିସ୍ ପାଇଁ ପ୍ରଫେସର ସାଇକୋଲୋଜିଙ୍କ ପାଖକୁ ପଠାଯାଇଥିଲା ଏବଂ ତାଙ୍କର ଓପିନିଅନ୍ ମଧ୍ୟ ଟିମ୍ ପାଖରେ ପହଞ୍ଚିଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।